ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ହାନି, କଥାଟା ମୁଁ ତତେ ଲୁଚେଇଥିଲି। ଆକ୍ଚୁଆଲିରେ ଲକରୁ କଙ୍କଣ ମୁଁ ଚୋରି କରିଥିଲି। ମୋର ଉଦ୍ଦେଶ୍ୟ ଥିଲା ସେ ଅପରାଜିତାକୁ ସବୁ ଘର ଲୋକଙ୍କ ସାମ୍ନାରେ ତାକୁ ଅପମାନିତ କରିବା। ସେଥିରେ ତ ମୁଁ ସକ୍ସେସ୍ ହେଇଗଲି, କିନ୍ତୁ
ଅପା, କି ସୈତାନୀ ଖପୁଡ଼ି ତୋର, ତତେ ମାନିବାକୁ ପଡିବ। ଯଦି କଙ୍କଣ ତୁ ଚୋରି କରିଥିଲୁ ତ କଙ୍କଣ ଗଲା କୁଆଡେ?
ସେଇ କଥା ତ, ଅପରାଜିତାକୁ ଅପମାନିତ କଲା ପରେ ବି ମୋ ମନ ବୁଝୁନଥିଲା। ଭାବିଥିଲି ତାକୁ ଆଜି ସମସ୍ତଙ୍କ ସାମ୍ନାରେ ଚୋରଣୀ ବୋଲି ପ୍ରମାଣ କରିଦେବି, ଆଉ ସେଇଥିପାଇଁ ଯାଇକି ମୁଁ ଚାଉଳ ଡବା ଭିତରେ କଙ୍କଣ ଲୁଚେଇକି ରଖିଥିଲି।
ଅପା, ତୁ ରୋଷେଇ ଘରେ କଙ୍କଣ ରଖିଥିଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା? ଅପରାଜିତା ଆଉ ତାର ସେ ଚାମଚା ଚୋରି କାମରେ ଧରା ପଡ଼ି ଏ ଘରୁ ବିଦା ହେଇଥାନ୍ତେ, ବାସ୍।
ହେଲେ ଚାଉଳ ଡବାରୁ କଙ୍କଣ କୁଆଡେ ଗଲା?
ହାନି, ମୁଁ ତ ସେଇ କଥା ଭାବୁଛି। ଚାଉଳ ଡବା ଭିତରେ କଙ୍କଣ ରଖି ମୁଁ ଦିଗ୍ବିଜୟ ଆଉ ଅପରାଜିତାକୁ ଡାକିବା ପାଇଁ ଯାଇଥିଲି। ତାପରେ ଆସିକି ଦେଖିଲା ବେଳକୁ କଙ୍କଣ ହିଁ ନାହିଁ।
ଅପା, ଏ କଥା ଯଦି ଭାଇ ଜାଣିବେ ନା, କଥାଟା ପୁରା ଗଡ଼ବଡ଼ ହେଇଯିବ।
ହାନି, ତୁ ଭାଇଙ୍କ କଥା ଛାଡ଼େ। ଆରେ ଭାଇ ଏଯାଏଁ ଜାଣିଛନ୍ତି କି ସେ ଅପରାଜିତା କଙ୍କଣ ଚୋରି କରୁଛି ବୋଲି। ଆନି, ମୋର ଖାଲି ଏତିକି ମନ ଦୁଃଖ ହେଇଛି କି ମୋ ମାର ସନ୍ତକଟାକୁ ମୁଁ ସାଇତିକି ରଖିପାରିଲିନି।
ଏମିତି ଦେଖୁଛନ୍ତି କ'ଣ? ଏଇଟା ସେଇ କଙ୍କଣ ଯୋଉ କଙ୍କଣକୁ ତମେ ଆମ ଲକର ଭିତରୁ ଚୋରି କରିଥିଲ।
ଶୁଣ, ତୋ ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି।
ମୁଁ ତ ମୁହଁ ସମ୍ଭାଳି ନେବି, କିନ୍ତୁ ତମର ଏଇ ପ୍ଲେଟ୍ ପକା ମୁହଁକୁ ସାରା ଦୁନିଆ ଦେଖୁଛି।
ଭାଇ।
ଚୁପ୍ କର। ଆରେ, ତୁ ମର୍ତ୍ତେଶ୍ୱର ଭଉଣୀ ହେଇକି ଏଇଭଳିଆ କାମ କରୁଛୁ, ଖରାପ ଲାଗିଲାନି? ତୁ ଏଠି ଯାହା ସବୁ ଆନି ସହିତ କଥାବାର୍ତ୍ତା ହେଲୁ, ଆମେ ସମସ୍ତେ ଶୁଣିଛୁ।
ନାଇଁ ଭାଇ, ତମେ ଅପାକୁ ଯାହା ଭାବୁଛ।
ଚୁପ୍ କର।
ଆଜି ମୋତେ କିନ୍ତୁ କେହି ଅଟକେଇ ପାରିବେନି। ହାଳିଅପା, ଶେଷରେ ତମେ ଚୋରି କଲ, ଛି! ଆଉ ଯୋଉଭଳି ଭାବରେ ତମେ ଧରା ପଡ଼ିଲ ନା, ସେ କଥା ତମେ ସ୍ୱପ୍ନରେ ବି କେବେ ଭାବିନଥିବ। ପ୍ରକୃତରେ ତମେ କଙ୍କଣକୁ ରୋଷେଇ ଘରେ ରଖୁଥିଲା ବେଳେ ଏ ଭୋଳା ତମକୁ ଦେଖିଥିଲା।
ଦେଖିଥିଲି ତ ଦେଖିଥିଲି, ଆଉ ତମେ ଯାହା ଯାହା ସବୁ କହୁଥିଲ ସେ ସବୁ ବି ଶୁଣିଥିଲି। ଆଉ ତମେ ଯୋଉ ଷ୍ଟେଜରେ ହିଟ୍ ନାଟକଟା ପ୍ଲେ କରିବାର ଥିଲା, ତା ଆଗରୁ ମୁଁ ରେକର୍ଡ ଡ୍ୟାନ୍ସଟା ନାଚି ଦେଇଛି।
ଶେଷରେ କଙ୍କଣ ନେଇ ଭୋଳା ପହଞ୍ଚିଲା ମୋ ପାଖରେ। ଆଉ ଆମ ସାରା ଘର ଲୋକ ଅପେକ୍ଷା କରିଥିଲୁ ତମେ କେତେବେଳେ ମାନିବ ତମେ ଚୋରି କରିଛ ବୋଲି। ଆଉ ଆଜି ଆନି ପାଖରେ ଏସବୁ କଥା କହିବା ପରେ ଆମେ ସବୁ ଶୁଣି ସାରିଛୁ।
ଛାଡ଼ ଛାଡ଼, ଏ କଥାକୁ ନେଇକି ଆଉ ଏତେ ଯାତ୍ରା କରିବା ଦରକାର ନାହିଁ। ଏଇଠି ବନ୍ଦ କର ଏ କଥାକୁ। ଯାହା ବି ହେଲେ ଏଇଟା ମୋ ମାଙ୍କ କଙ୍କଣ। ଆଉ ଯଦି କଙ୍କଣକୁ ନେଇକି ଏତେ କଥା, ତାହେଲେ ଏ କଙ୍କଣ ଏବେ ମୋ ପାଖରେ ଥାଉ।
ଦେଖ ଅପରାଜିତା, ଯାହା ଏସବୁ ଭୁଲ ଯା।
ଭୁଲିଯା ମାନେ? ମତେ ଆପଣମାନେ କାଲି କେତେ ଅପମାନିତ କରିଥିଲେ। ବଡ଼ ବାପା, ଆପଣଙ୍କୁ ଯଦି ସେମିତି କିଏ ଅପମାନିତ କରିଥାନ୍ତା ତ ଛାଡ଼ି ଦେଇଥାନ୍ତେ ଆପଣ?
ବୁଝିପାରୁଛୁ ତ କ'ଣ କହୁଛୁ? ମୋ ସହିତ ତୁ ନିଜକୁ ତୁଳନା କରୁଛୁ।
ଆପଣ ବି ଜମା ମଙ୍ଗଳ ଗ୍ରହରୁ ଆସିନାହାନ୍ତି ବଡ଼ ବାପା। ଆପଣ ଯୋଉ ଘରର ଶ୍ୱଶୁର, ମୁଁ ବି ସେ ଘରର ବୋହୂ। ଆଉ ମୁଁ ଜାଣିବାରେ ସବୁ ମଣିଷର ସମ୍ମାନ ଏକା।
ଅପରାଜିତା, ପ୍ଲିଜ କଥା ଆଉ ଏତେ ବଢ଼ାଅନି, ଆସ ମୋ ସାଙ୍ଗରେ।
ମୁଁ ତମ ସାଙ୍ଗରେ ଯିବି ଦିଗ୍ବିଜୟ, କିନ୍ତୁ ତମ ରୁମକୁ ନୁହଁ। ତମେ ଆଉ ମୁଁ ମିଶି ଏଇଠୁ ସବୁଦିନ ପାଇଁ ଚାଲିଯିବା। ଆସ ଦିଗ୍ବିଜୟ। ତମେ କଣ ଏ ଘରୁ ଯିବାକୁ ଚାହୁଁନ?
ନାଇଁ, କୌଣସି ପରିସ୍ଥିତିରେ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ନହେଲେ ଏମାନେ ତମକୁ ମାରିଦେବେ।
ମାରିଦିଅନ୍ତୁ। ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଥରକରେ ମରିଯିବାଟା ଭଲ।
ମୁଁ ବୁଝିପାରୁଛି, କିଛି ଗୋଟେ ମଜବୁରି ପାଇଁ ତମେ ଏ ଘରେ ରହିବା ପାଇଁ ଚାହୁଁଛ। ତମେ ରହିଲେ ରୁହ, ମୁଁ କିନ୍ତୁ ଏ ଘରୁ ଚାଲି ଯାଉଛି। ଆସୁଛି। ମୁଁ ଏଠି ଥାଇକି ବି ଏମାନେ ଦିଗ୍ବିଜୟଙ୍କୁ ଏତେ କଷ୍ଟ ଦଉଛନ୍ତି। ମୁଁ ଯଦି ଏଠୁ ଚାଲିଯିବି ତ ଏମାନେ ସତରେ ଦିଗ୍ବିଜୟଙ୍କୁ ଜୀବନରୁ ମାରିଦେବେ। ନା ନା, ମୁଁ ଦିଗ୍ବିଜୟଙ୍କ ସହ ଏମିତି ହବାକୁ ଦେବିନି। ତାହେଲେ ମୁଁ ଏବେ କ'ଣ କରିବା ଉଚିତ? ମୁଁ ଏ ଘରେ ରହିବା ଉଚିତ ନା ଏ ଘର ଛାଡ଼ି ଚାଲିଯିବା ଉଚିତ? କ'ଣ ଭାବୁଛ ଦିଗ୍ବିଜୟ? ତମକୁ ଡିସିସନ୍ ନେବାକୁ ହିଁ ହବ।
ନାଇଁ, କିଛି ନାହିଁ।
ମୁଁ ଠିକ୍ ବୁଝିସାରିଛି, ତମେ ତମ ମା ବାବାଙ୍କ ପାଇଁ ଏଠି ପଡ଼ି ରହିଛ।
ହେଇପାରେ। ତମର ଯିବାର ଥିଲା ବା, ତମେ ଯାଇନ କାହିଁ?
କାହାକୁ ଦୁଃଖରେ ଛାଡ଼ିଦେଇ ନିଜ ସୁଖ ଖୋଜିବା ଝିଅ ମୁଁ ନୁହେଁ।
ଆଉ ନିଜେ ବିପଦରେ ଥାଇକି ଆଉ କାହାକୁ ସେ ବିପଦକୁ ଡାକିବା ଭଳିଆ ପୁଅ ବି ମୁଁ ନୁହଁ।
ଆରେ ଓଲଟା ଖୋପଡ଼ି, ତମେ ବୁଝୁନ କାହିଁକି? ତମେ ଯୋଉ ଲକ୍ଷ୍ୟ ନେଇ ଏ ଘରେ ପଡ଼ି ରୁହ ନା କାହିଁକି, ନିଜେ ବଞ୍ଚିଲେ ତ କିଛି କରିପାରିବ ନା। ଆଉ ତା ଆଗରୁ ଏମାନେ ତମକୁ ମାରିଦେବେ ତ?
ଯାହା ବି ହେଇଯାଉ, ମୁଁ ମୋ ଡିସିସନ ଜମାରୁ ବି ଚେଞ୍ଜ କରିବିନି।
ପିଇସୀମା, ପୋଲିସ ଅଙ୍କଲ, ଆପଣମାନେ ହଠାତ୍ ଏଇଠି ଯେ?
ଥାଉ ଥାଉ ରେ ମା, କୋଟି ପରମାଇ ହଉ।
ଆରେ ମା, ଭଲ ଅଛି ତ?
ହଁ ଯେ ଅଙ୍କଲ, ହେଲେ
ଅପରାଜିତା, ତୁ ଯାଇନୁ ଏଯାଏଁ?
ହଁ, ଯାଇଥାନ୍ତି ପରା, ମାମୁଁ ଆସିଗଲେ ତ, ମାନେ ପୋଲିସ ମାମୁଁ। ଅବଶ୍ୟ ମୁଁ ତାଙ୍କୁ ଅଙ୍କଲ ବୋଲି ଡାକେ। ଦେଖୁନ, ଅଣ୍ଟାରେ ରିଭଲଭର ଆଉ ମୁଣ୍ଡରେ ଟୋପି। ଅଙ୍କଲ, ଏ ବନ୍ଧୁକଟା ଫୁଟୁଛି ତ?
ଫୁଟୁଛି ମାନେ, 2 ଦିନ ତଳେ ଗୋଟେ ଆଣ୍ଟି ସୋସିଆଲକୁ କୁକୁର ଭଳି ଗୋଡ଼େଇ ଗୋଡ଼େଇ ଗୁଳି କଲି। ଆରେ ଅପରାଜିତା, ଆଗେ ମତେ କହିଲୁ ମା, ତୁ ଭଲ ଅଛୁ ତ?
ଏ ଯଦି ଖରାପରେ ଥିବ, ମୁଁ କଣ ଖରାପଟାକୁ ଭଲ କରିପାରିବିନି ନା କଣ?
ତମେ ଟିକେ ରୁହ। କେମିତି ଅଛୁ ମା?
ବାଘ ଭାଲୁଙ୍କ ମେଳରେ ହରିଣ ଭଲରେ ଥାଉ କି ନଥାଉ, ତା ବୋଲି ସେ କଣ ଜଙ୍ଗଲ ଛାଡ଼ି ପଳେଇବ କି? କଥା କଣ କି ଅଙ୍କଲ, ଘର ଭିତରେ ଏବେ ଟିକେ ଟେନସନ ଚାଲିଛି, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
କି ଟେନସନ ଲୋ ମା, ଆମ ଘରେ ପୁଣି କି ଟେନସନ?
ତମେ ଚୁପ୍ ରୁହ। ଆରେ ଅପରାଜିତା, ତୋର ଯଦି କିଛି ଟେନସନ ଥିଲା ତୁ ମତେ କହିଲୁନି କ'ଣ ପାଇଁ?
ହଁ, ଏ ପୋଲିସ ବାବୁ କଣ ପର ଲୋକ ନା କଣ? ଆଲେ ତୁ କହିବୁ ଯଦି ପରା ଇଏ ଘର ଲୋକଙ୍କୁ ବିରି ବାଡେଇଲା ଭଳିଆ ବାଡେଇ ଦେଇଯିବେ। ହଁ, ତୁ ଜମା ଚିନ୍ତା କରନା। ଶୁଣେ, ତୋ ପିଇସି ମା ଆସିଗଲା ମାନେ ତମ ଘର ଲୋକ ସବୁ ଗୋଟେ ଫାଳେ ଆଉ ମୁଁ ଏକା ଗୋଟେ ଫାଳେ। ହଁ।
କି ନନସେନ୍ସ ସ୍ତ୍ରୀ ଲୋକ!
ଆଲୋ ଆଲୋ, ଇଏ ଟୁକୁ ମୂଷିଟା ପୁଣି କିଏ ବା?
ସିଏ ମୋ ଗେହ୍ଲି ନଣନ୍ଦ କାୟା। ଶୁଣ, ଆଜିଠୁ ମୋ ପିଇସି ମୋ ସାଙ୍ଗରେ ଏଇ ଘରେ ରହିବେ।
ଏଇ, ଏ ଘରଟା କ'ଣ ତୁ ଧର୍ମଶାଳା ଭାବିଲୁ? ଯିଏ ନାହିଁ ସେ ଚାଲି ଆସିବ, ଏ ଘରେ ରହିଯିବ ଆଉ ମାଗଣା ଖାଇବ?
ତାହେଲେ ତ ଏ ଘରେ ସବୁଠୁ ବଡ଼ ମାଗଣା ଖିଆ ମୋହିନୀ। ସେ ଘରେ କାହିଁକି ପଡ଼ି ରହିଛି? ତାକୁ ତ ଆଗ ବାହାର କର।
ଆଳି ଆଣ୍ଟି, ଦେଖୁଛନ୍ତି ନା ଆପଣ, ସେ କେମିତି ମତେ ସମସ୍ତଙ୍କ ସାମ୍ନାରେ ହ୍ୟୁମିଲେଟ୍ କରୁଛି?
ତୋର ମୋର ଗୋଟିଏ ଖଟରେ ଶୋଇବା।
ହେଇଟି ପିଇସି ନାନୀ, ତମ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ତମେ ପୁରା ଦେଶୀ ଲୋକ। ଏଣିକି ତମର ମୋର ସକାଳୁ ସକାଳୁ ଛାତ ଉପରେ ବସି ଆଳୁ ଭର୍ତ୍ତାକୁ ପଖାଳ ଭାତ ପିଟିବା ଆଉ।
ହଁ ହଁ, ଆଉ ତା ସାଙ୍ଗରେ ଭେଣ୍ଡି ପୋଡା ଟିକେ କରିବୁ, ବୁଝିଲୁ?
ବାহ ବାହ, ନାଳୁଆ ନାଳୁଆ ଭେଣ୍ଡିକି ରସୁଣ ଛେଚା ପୁରା ଜମିଯିବ ଆଉ। ହଉ ପିଇସି ନାନୀ ରୁହ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସୁଛି। ଆଜି ଆକାଶ କି ରଙ୍ଗ ଲାଗିଲା।
ସତରେ ପିଇସି ମା ଏ ଘରେ ରହିଲେ ମୋତେ ଆଉ ଗୋଟେ ବଡ଼ ସପୋର୍ଟ ମିଳିଯିବ। ଯଦି ପୋଲିସ ଅଙ୍କଲକୁ 2-3 ଦିନ ପାଇଁ ରଖି ହୁଅନ୍ତା ତ କମ୍ ସେ କମ୍ ଦିଗ୍ବିଜୟଙ୍କ ମୁଣ୍ଡରୁ ବିପଦ ଟଳିଯାଆନ୍ତା।
ବନ୍ଦ କର ଏସବୁ। କେହି ବି ଏ ଘରେ ରହିପାରିବନି। ଆଉ କେହି ବି ଯଦି ଏ ଘରେ ରହିବା ପାଇଁ ଚେଷ୍ଟା କରେ, ତାହେଲେ ସମସ୍ତଙ୍କୁ ଗଳା ଧକ୍କା ଦେଇକି ବାହାର କରିଦେବି।
ମୋହିନୀ ଏ ଘରେ ରହିବ ମାନେ ମୋ ପିଇସି ମା ବି ରହିବାକୁ ବାଧ୍ୟ।
ଏଇ, ତୁ ମୋହିନୀ ସାଙ୍ଗରେ ନିଜକୁ କମ୍ପେୟାର କରନି। ସେ ସ୍ୱର୍ଗ ହେଲେ ତୁ ନର୍କ।
ସେ ଖାଲି ସ୍ୱର୍ଗ ନୁହେଁ, ସ୍ୱର୍ଗର 7 ଫୁଟ ଉପରେ ଥିବା ପ୍ଲାଷ୍ଟିକ ଚେୟାର। ଦେଖିଲ ତ ପୋଲିସ ଅଙ୍କଲ, ମୋହିନୀକୁ ଆଉ ମତେ ନେଇ ଏ ଘରେ କି ଫିଲିଙ୍ଗସ୍। ଏକରେ ତ ସେ ଏ ଘରକୁ ଦିଗ୍ବିଜୟଙ୍କୁ ଜବରଦସ୍ତି ବାହା ହେବାକୁ ଆସିଛି। ଯଦି ତୁ ଆସିଲୁ, ତୁ ତ ଦେଖିଲୁ ଏ ଘରେ ତାଙ୍କର ପ୍ରକୃତ ସ୍ତ୍ରୀ ଅପରାଜିତା ଅଛି ବୋଲି। ତଥାପି ନିର୍ଲଜ ତୁ ରହିଲୁ କେମିତି?
ତୁ ରହ ମ। ଏଠି ପୋଲିସ ବାବୁ, ତମେ ଆମ ସାଙ୍ଗରେ ଏଇ ଘରେ କିଛି ଦିନ ପାଇଁ ରହିଯାଉନା। ଆଉ 2 ଦିନ ଭିତରେ ଏମାନଙ୍କର ଅବସ୍ଥା ଆମେ 17-15 କରିଦେବା। ହଁ।
କ'ଣ ମୋ ଘରେ ଇନ୍ସପେକ୍ଟର ରହିବ?
ଦେଖୁଛନ୍ତି ତ ଅଙ୍କଲ, ଏ ଘରେ ଆପଣ ରହିବା କଥା ଶୁଣି ବଡ଼ ବାପା କେମିତି ଫାୟାର ହଉଛନ୍ତି। ମଣିଷ ପାଖରେ ମଣିଷ ରହିବାଟା କଣ ଏତେ ଭୁଲ?
ଓ ବାବୁ, ମୋର ଏଠି ଏବେ ରହିବାଟା ଫାଇନାଲ।
କାରଣ ତମେ ପୋଲିସକୁ ଚ୍ୟାଲେଞ୍ଜ କଲଣି।
ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହେଲା।
ଏ ଘରେ ଏମାନେ ରହିଲେ ମୁଁ ଏ ଘରେ ରହିପାରିବିନି କହିଦଉଛି। ମୁଁ ବି ଏ ଅଭଦ୍ର ଅଶିକ୍ଷିତ ମାନଙ୍କ ସାଙ୍ଗରେ ରହିବା ସମ୍ଭବ ନୁହଁ।
ତାହେଲେ ଯାଉନ, ଦେଶୀ କୁକୁରଙ୍କ ଭଳି ଦି ଜଣ ଯାକ ବଡ଼ ବାପାଙ୍କ ଗାଡ଼ି ତଳେ ଶୋଇ ପଡ଼ିବ।
ଆଉ ସକାଳୁ ଯଦି ଗାଡି ବାହାର କଲା ବେଳେ ତମେ ଦି ଜଣ ସେ ଗାଡି ଚକା ତଳେ ଚାପା ହେଇଯିବ, ତାହେଲେ ତ ଆମେ ପୋଲିସ ବାବୁ ମୁଁ ତମରି ଖଟ ଉପରେ ଯାଇ ଶୋଇବୁ, ତମ ଜାମାପଟା ପିନ୍ଧିବୁ, ତମ ଭାଗବାଣ୍ଟ ଖାଇବୁ, ଆଉ ତମ ଦି ଜଣଙ୍କର ଫଟୋରେ ଗୋଟେ ସୁନ୍ଦରିଆ ମାଳ ଟାଙ୍ଗି ଦେଇ ଆମେ ତମ ଖଟରେ ବସି ଲୁଡୁ ଖେଳିବୁ।
ପିସମା ପିସମା, ନେଲ ନେଲ, ଅଣନିଶ୍ୱାସ ହେଇଗଲାଣି, ପିଇଦେଲ।
ଦେ ଦେ ଦେ। ଓହୋ, କି ଶାନ୍ତି ବାବାରେ! ଏ ଭୋକରେ ମୋ ପେଟରେ ବାମୁଣୀ ବେଙ୍ଗ ଡିଆଁ ମାରିଲାଣି। ଯା, ମୋ ପାଇଁ କିଛି ଖାଇବା ବ୍ୟବସ୍ଥା କର, ତୋର କଲ୍ୟାଣ ହବ ରେ ବାବା।
ହଉ, କରିବା ଆଉ।
ହେ ଅନାନି, ପଖାଳକୁ ତୋରାଣୀ ମୁନ୍ଦାଇ ଦବୁ। ହଁ।
ଆଜ୍ଞା, ସରବତ ନିଅନ୍ତୁ।
ହୁଁ, ଏଠି ଗରମ ଲୋକଙ୍କ ସହିତ ରହିବାକୁ ହେଲେ ଗରମ ଚିକିତ୍ସା ତ ଦରକାର ନା। ଯା, ମୋ ପାଇଁ ଗୋଟେ ଗରମ ଚାହା କରି ଆଣିବୁ।
ପିଆଇବି ଆଜ୍ଞା, ନିଶ୍ଚୟ ପିଆଇବି। ହଉ, ମୁଁ ତାହେଲେ ନେଇକି ଆସୁଛି।
ଏ ରହ ବା, ରହ, କୁଆଡେ ଯାଉଛୁ? ଏ ଆଣିଛୁ ଯେତେବେଳେ କାହିଁ ନଷ୍ଟ କରିବୁ କହିଲୁ? ଏ ମୁଁ ପିଇଦେବିନି।
ପିଇଦିଅ।
ନେ, ଯା, ଏବେ ଯା, ଖାଇବାକୁ ଆଣିବୁ ହେଲା। ଏ କହିଦଉଛି ଶୁଣ, ଆମ ଅପରାଜିତା ସହିତ ଜମାରୁ ଲାଗନି। ଏ ଝିଅ ଅନାନି, ଆଉ ଥରେ ଯଦି ଅପରାଜିତା ସାଙ୍ଗରେ ଲାଗିଥିବୁ ତାହେଲେ ଡାଲି ଚଟୁରେ ମାରି ତୋ ମୁହଁ ବଙ୍କା କରିଦେବି, ବୁଝିଲୁ?
ଆଳି ଆଣ୍ଟି, ଦେଖୁଛନ୍ତି ନା ଆପଣ?
ଆଣ୍ଟି ନା ଘଣ୍ଟି? ଦେଖୁନ ଦେଖୁନ କେମିତି ଯାଇ କହି ପକଉଛି। ଆଲୋ, ସେ ଜାଣିଲେ ଯେମିତି ମନ୍ଦରଗିରିଟା ଓଲଟେଇ ପକେଇବ ଆଉ।
ମୋହିନୀ, ତତେ ମନା କରିଥିଲି ନା ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ? ଝଗଡ଼ା କରିବା ପାଇଁ ଗୋଟେ ଲେବଲ ଥାଏ, ଆଉ ସିଂହ କୁକୁର ସାଙ୍ଗରେ ଝଗଡ଼ା କରେନି। ଆସ ମୋ ସାଙ୍ଗରେ।
ଏ ରାହାବାଳି, ହେଠି ପୋଲିସ ବାବୁ, ଯଦି ଇଏ ଆମକୁ କୁକୁର କହିଲା ତାହେଲେ ଆମେ କୁକୁର ହବାକୁ ରାଜି। ହେଲେ ଏଇଟାକୁ ଆମେ କାନ୍ଥ ଭାବିଲେ ଆମର ସବୁ ଭୁଲ ହେଇଯିବ। ହଁ।
ଭାଇ, ଏମାନେ କ'ଣ ସତରେ ଆମ ଘରେ ରହିବେ? ଭାଇ, ତୁ କିଛି କହୁନୁ କ'ଣ ପାଇଁ?
ଏ ଝିଅ, ଏଇ।
ଏ ବ୍ୟାଟେରୀ, ତତେ ଡାକୁଛନ୍ତି।
ମୁଁ ବୁଝିପାରୁନି, ଆମେ ଏଠି ରହିବା କଥା ଶୁଣି ତମେମାନେ ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ଲାଗୁଛି ତମର କିଛି ଗୋଟେ କଳା ଧନ୍ଦା ଚାଲିଛି।
ନାଇଁ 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 ନାଇଁ, ସେମିତି କିଛି ନୁହଁ। ସେ ଯୋଉ ଆପଣ ଏଇଭଳିଆ ହଠାତ୍ ଆସି ଘରେ ପହଞ୍ଚିଲେ ଆଉ କହିଲେ ରହିବେ ବୋଲି, ତ ଘର ଲୋକମାନେ କିଏ ଜାଣିନଥିଲେ ଯେ ଆପଣ ରହିବେ, ତ ବାସ୍ ଏଇ କଥାଟାକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଲାଗୁଛି ମତେ ସେ ପୋଲିସକୁ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ରୁହନ୍ତୁ ରୁହନ୍ତୁ, ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ରହିବାର ସବୁ ବନ୍ଦୋବସ୍ତ କରିଦେଉଛି, କିଛି ଟେନସନ୍ ନାହିଁ, ଆରାମରେ ରୁହନ୍ତୁ।
ହଁ, ଆପଣ ଏଇଠି ରୁହନ୍ତୁ, ଏଠି ରହିବାରେ କିଛି ଅସୁବିଧା ନାହିଁ। ଏ ଘରେ ମାଗଣା ଖିଆ କହିଲେ ମୁଁ ଆଉ ମୋହିନୀ, ଆମେ ଦି ଜଣ। ଆଉ ଏବେ ତ ପିଇସି ମା ଆସିକି ପହଞ୍ଚିଗଲେଣି, ଆଉ ଭଲ ହେଲା, ଆଉ ମିଶିକି ମାଗଣା ଖାଇବା ନା କ'ଣ?
ଏ ଚୁପ୍ ରୁହ।
ଆରେ ମମି, ବାପା ଠିକ କହୁଛନ୍ତି। ଏମାନେ ଯଦି ଆମ ଘରେ ରହିବାକୁ ଚାହୁଁଛନ୍ତି ତାହେଲେ କିଛି ଦିନ ରୁହନ୍ତୁ, କିଛି ଅସୁବିଧା ନାହିଁ।
ଭାଇ,
କଣ ମୁହଁ ଫୁଲେଇ ଯାଇଥିଲୁ, ପୁଣି ଆସିଲୁଣି?
ଭାଇ, ଏମାନେ ରହିବା କଥା ଆପଣ କ'ଣ ଡିସାଇଡ୍ କଲେ? ବାଇ ଦ we ଭାଇ, ଅପରାଜିତା ଏମାନଙ୍କୁ ଡାକିକି ଆମକୁ ଡାଇଭର୍ଟ କରିବା ପାଇଁ ଚାହୁଁଛି।
ମୋ ପ୍ରେଜେନ୍ସରେ ତମେମାନେ ଏମିତି ଫୁସୁର ଫାସୁର ହଉଛ ମାନେ ତମେମାନେ ଜମା ଭଲ ଲୋକ ନୁହେଁ।
ନାଇଁ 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 ନାଇଁ, ସେଇଆ ନୁହେଁ, ଖରାପ ଭଲ ସେଇଟା ତ ଅଲଗା କଥା। ଏଇ ଆମେ ସିନା ଫୁସଫୁସରେ କଥା ହଉଥିଲୁ, ଆପଣ ଶୁଣିପାରିଲେନି। ପୋଲିସ ଅଫିସର ଏକ୍ସପ୍ରେସନରୁ ବୁଝିବା କଥା। ସେ କହିଲା ଏଇ ଯୋଉ ଆପଣମାନେ ଏଠିକି ଆସିକି ପହଞ୍ଚିଲେ, ରହିବେ ବୋଲି କହିଲେ, ତାର ବନ୍ଦୋବସ୍ତ କରିବା କଥା ସେ କହୁଥିଲା। କେଡ଼େ ବୋକିଟା କହିଲେ ମୋ ଭଉଣୀ, ସେ ବୁଝିପାରୁନି ଯେ ଇଏ ସିନା ବୁଢ଼ୀ, ୟା ପାଖରେ କିଛି କାମଧନ୍ଦା ନାହିଁ, ଏଇଠି ରହିବ ଖାଇବ ଠିକ ଅଛି। ଆପଣ ତ ପୋଲିସ ଚାକିରି କରୁଛନ୍ତି, ବହୁତ ଗୁଡ଼ାଏ କାମ ଥିବ, କେତେ କ'ଣ କେସ୍ ପେଣ୍ଡିଂ ଥିବ, ଆପଣ ଥୋଡ଼ି ନା ଏଇଠି ରହିପାରିବେ।
ହଁ ମ, ଡ୍ୟୁଟି ତ ସବୁଦିନ କରୁଛି, ଝିଅ ପାଇଁ ଯଦି ଦରକାର ହୁଏ କିଛି ଦିନ ରହିଯିବି ଆଉ।
ହଁ, ଭଲ ହେଲା, ଆଉ ଏବେ ତ ଆପଣଙ୍କର ମୋର ମିଶିକି ଆମେ ଚେସ୍ ଖେଳିବା ଆଉ।
ହଇରେ ପୁଅ, ଏ ଠିଆ ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି। ଚାଲୁ ଚାଲ ବା, ମତେ ଟିକେ ମୋ ରୁମକୁ ନେଇଯା।
ଏ ଭୋଳା ରେଡି ଅଛି ପିଇସି ନାନୀ। ଆଚ୍ଛା ପିଇସି ନାନୀ, ତମ ଲୁଗାପଟା ବ୍ୟାଗ କାଇଁ?
ଆଲୋ, ଏଇ ଦି ଜଣଙ୍କର ଲୁଗାପଟା ଥିବ, ସେଇଥିରୁ କାମ ଚଳେଇ ନେବା ନା କଣ କହୁଛୁ? ହଁ।
ମୋର ଏବେ ଫ୍ରେଶ୍ ହେବାଟା ନିହାତି ଦରକାର। ଭାବୁଛି କିଛି ଦିନ ରହି ତମମାନଙ୍କୁ ମୁଁ ଷ୍ଟଡି କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।